ଜଙ୍ଗଲ ଭିତରେ ବଡ଼ ହମଲା_ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ଯବାନଙ୍କ ଗାଡ଼ି। ମାଟି ତଳକୁ ଯେତିକି, ଉପରକୁ ତାଠୁ ଅଧିକ। ଯବାନଙ୍କୁ ଶକ୍ତ ଧକ୍କା। ଛତିଶଗଡ଼ ଦନ୍ତେୱାଡ଼ାରେ ସଫଳ ନକ୍ସଲ ଅପରେସନର 24 ଘଣ୍ଟା ନ ପୂରୁଣୁ ବଡ଼ ଅଘଟଣ। ଭୁଶୁଡ଼ୁଥିବା ଲାଲଗଡ଼ରେ ନିଜ ଅସ୍ତିତ୍ୱକୁ ପୁଣି ଜାହିର କରିବାକୁ ପ୍ରୟାସ କରିଛନ୍ତି ମାଓବାଦୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଦୁର୍ଗମ ବିଜାପୁର କୁଟୁରୁ ରାସ୍ତା ଦେଇ ଅମ୍ବାଲା ନାଲା ନିକଟରେ କେମିତି ଛିନଛତ୍ର ହୋଇ ପଡ଼ିଛି ସବୁକିଛି। ଆଇଇଡି ବିସ୍ଫୋରଣରେ ପ୍ରାୟ 10 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିବା ବେଳେ 30 ଫୁଟ ଉଚ୍ଚ ଏହି ଗଛ ଡାଳରେ ଝୁଲୁଥିବା ଗାଡ଼ିର ଖଣ୍ଡ ବିଖଣ୍ଡ ଅଂଶ ଭୟଙ୍କର ବିସ୍ଫୋରଣକୁ ବଖାଣୁଛି। ଘଟଣା ଥିଲା କିଛି ଏମିତି। ଆଜି ଅପରାହ୍ନରେ ଏକ ଗାଡ଼ିରେ ଦନ୍ତେୱାଡ଼ା ଜଙ୍ଗଲରୁ ଅପରେସନ ସାରି ଫେରୁଥିଲେ ଛତିଶଗଡ଼ ଡିଆର୍ଜି ଯବାନ। ହେଲେ ଏହି ଅଧା କଚ୍ଚା ରାସ୍ତା ଦେଇ ଆସିବା ବେଳେ ମାଓବାଦୀ ସଜାଇଥିବା ମୃତ୍ୟୁର ଶଯ୍ୟାକୁ ପରଖି ପାରିନଥିଲେ। କେହି କିଛି ବୁଝିବା ଆଗରୁ ମାଟି ଭିତରେ ଭୟଙ୍କର ବିସ୍ଫୋରଣ, ଯାହା ପୁରା ଇଲାକାକୁ ଥରାଇ ଦେଇଥିଲା।
कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट मारने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी।
ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମୁକ୍ତ ହେବ ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ମିଶନ ଏବେ ଗ୍ରାଉଣ୍ଡରେ ପ୍ରତିଫଳିତ ହେଉଛି। ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମେତ ମାଓ ପତିଆରା ଥିବା ରାଜ୍ୟରେ ଚାଲିଛି ମିଳିତ ଅପରେସନ। ପ୍ରତିଦିନ ମାଓବାଦୀଙ୍କ ଗଡ଼ ସହ ମନୋବଳ ବି ଭାଙ୍ଗିବାରେ ଲାଗିଛି। ବର୍ଷକ ମଧ୍ୟରେ କେବଳ ଛତିଶଗଡ଼ରେ ହଜାରରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗତବର୍ଷ ଅକ୍ଟୋବରରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 36 ମାଓବାଦୀ ନିହତ ହେବା ପରେ ଭାଙ୍ଗି ଯାଇଛି ମାଓବାଦୀଙ୍କ ଅଣ୍ଟା। ତେଣୁ ଗତକାଲି ଦୁଇ ମହିଳାଙ୍କ ସମେତ 5 ନକ୍ସଲ ନିହତ ହେବା ପରେ ଏକ ସୁଚିନ୍ତିତ ଯୋଜନା ମୁତାବକ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ପୋତାଯାଇଥିବା ସନ୍ଦେହ କରାଯାଉଛି।
और उनका शहादत बेकार नहीं जाएगा। नक्सली लगातार जिस तरह से उनकी पराजय हो रही है उसे बौखलाए हुए हैं और एक कायराना हरकत कर रहे हैं। अंततः छत्तीसगढ़ से नक्सलवाद का खात्मा होगा और यहाँ शांति की बहाली होगी।
ବିଜାପୁର, ଇନ୍ଦ୍ରାବତୀ, ଦନ୍ତେୱାଡ଼ା ଏହି ତିନି ଜୋନ୍ରେ ମାଓ ଗତିବିଧି ଏବେ ବି ସକ୍ରିୟ ରହିଛି। ଅପରେସନ ପରେ କେଉଁଭଳି ଏସ୍ଓପି ପାଳନ କରାଯିବା କଥା ତାହା ବି ପ୍ରଶ୍ନ ଘେରକୁ ଆସିଛି। ଅପରେସନ ପରେ କାରରେ ଫେରିବା ନିୟମ ନଥିବା ବେଳେ କେଉଁଭଳି ପରିସ୍ଥିତିରେ ଯବାନମାନେ କ୍ୟାମ୍ପକୁ ଫେରୁଥିଲେ? ଏହି ରୁଟ୍ ପୂର୍ବ ନିର୍ଦ୍ଧାରିତ ଥିଲା କି? ଏସବୁ ଉପରେ ତଦନ୍ତ ହେଲେ ଯାଇ ସ୍ପଷ୍ଟ ହେବ।
ହେଇଥାଉ, ରାସ୍ତା କାର୍ଯ୍ୟ ଯଦି ହଉଥିଲା ମଧ୍ୟ ତାକୁ ତ ଖୋଳିବାକୁ ପଡିବ, ତା ଉପରେ ସାମାନ୍ୟ ପିଚୁ ଟିକେ ଢାଳିବାକୁ ପଡିବ, ନା ଜଣା ପଡିଯିବ ଏଟା କଣ ଖୋଳାଖୋଳି ହେଇଛି ବୋଲି। ଏଇଟା କେମିତି କାହା ଦୃଷ୍ଟିରେ ପଡିଲାନି? ନିଶ୍ଚୟ ପଡିଥିବ ଲୋକମାନଙ୍କ ଦୃଷ୍ଟିରେ। ତେଣୁ ଲୋକଙ୍କର ପୁଲିସ ପ୍ରତି ବିଶ୍ୱାସ ବଢିବା ଦରକାର, ଆଉ ବିଶ୍ୱାସ ବଢାଇବା ପାଇଁ ପୁଲିସର ପ୍ରୟାସ ଦରକାର।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।